ବର୍ଷ ସାଧାରଣ ସ୍ମାର୍ଟଫୋନ୍ ସହିତ ଅନେକ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ମଧ୍ୟ ଲଞ୍ଚ ହେବାକୁ ଯାଉଛି। ନିକଟରେ ଖବର ଆସିଥିଲା ଯେ ସ୍ୟାମସଙ୍ଗ ଏକ ଫୋଲ୍ଡେବଲ୍ ଫୋନ୍ ଉପରେ କାମ କରୁଛି, ଯାହାକୁ ତିନିଥର ଫୋଲ୍ଡ କରାଯାଇପାରିବ। କିନ୍ତୁ ଏବେ ଇନଫିନିକ୍ସ ପକ୍ଷରୁ ଏପରି ଏକ ଖବର ଦିଆଯାଇଛି, ଯାହା ସ୍ୟାମସଙ୍ଗର ଟେନସନକୁ ବଢ଼ାଇ ଦେଇଛି। ଇନଫିନିକ୍ସ ବର୍ତ୍ତମାନ ଏକ ଟ୍ରାଇଫୋଲ୍ଡ ସ୍ମାର୍ଟଫୋନ୍ ଉପରେ କାମ କରୁଛି, ଯାହାକୁ ଶୀଘ୍ର ଲଞ୍ଚ କରାଯାଇପାରିବ। ଇନଫିନିକ୍ସର ଏହାର ଇନଫିନିକ୍ସ ଜିରୋ ସିରିଜ୍ ମିନି ଟ୍ରାଇଫୋଲ୍ଡ ଉପସ୍ଥାପନ କରିଛି। ପୂର୍ବରୁ ଇନଫିନିକ୍ସର ମିନି ଟ୍ରାଇଫୋଲ୍ଡ ଫୋନ୍ ସମ୍ପର୍କରେ ଲିକ୍ ପ୍ରକାଶ ପାଇଥିଲା, କିନ୍ତୁ ଏବେ କମ୍ପାନୀ ଏମ୍ଡବ୍ଲ୍ୟୁସି 2025 ଆରମ୍ଭ ହେବା ପୂର୍ବରୁ ଏହାକୁ ଉନ୍ମୋଚନ କରିଛି। ଏହା କମ୍ପାନୀର ପ୍ରଥମ ଟ୍ରାଇଫୋଲ୍ଡ କନସେପ୍ଟ ସ୍ମାର୍ଟଫୋନ୍, ଯାହାକୁ ଏକ ଅଲ୍ଟିମେଟ୍ ଡିଜାଇନ୍ ସହିତ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ବଜାରରେ କେବଳ ହ୍ୱାୱେଇର ମେଟା XT ultimate design trifold smartphone ଉପଲବ୍ଧ। ଏବେ ସ୍ୟାମସଙ୍ଗ ସହିତ ଇନଫିନିକ୍ସ ମଧ୍ୟ ଟ୍ରାଇଫୋଲ୍ଡ ସ୍ମାର୍ଟଫୋନ୍ ଉପରେ କାମ କରିବା ଆରମ୍ଭ କରିଛି। ଇନଫିନିକ୍ସ ଏହି ଫୋନ୍କୁ ଏକ ଟ୍ରିପୁଲ ଫୋଲ୍ଡିଂ ମେକାନିଜିମ୍ ସହିତ ଡିଜାଇନ୍ କରିଛି। ଆଗାମୀ ଫୋନ୍ରେ ଦୁଇଟି ହିଞ୍ଜ ଦେଖାଯିବ। ଇନଫିନିକ୍ସର ଏହି ଟ୍ରାଇଫୋଲ୍ଡ ସ୍ମାର୍ଟଫୋନ୍ ଭର୍ଟିକାଲ ସେପ୍ରେ ଫୋଲ୍ଡ ଏବଂ ଅନଫୋଲ୍ଡ ହେବ, ଅର୍ଥାତ୍ ଏହା ଏକ ଫ୍ଲିପ୍ ଷ୍ଟାଇଲ୍ ଟ୍ରାଇଫୋଲ୍ଡ ସ୍ମାର୍ଟଫୋନ୍ ହେବ। ଇନଫିନିକ୍ସ ଜିରୋ ସିରିଜ୍ ମିନି ଟ୍ରାଇଫୋଲ୍ଡ ସ୍ୟାମସଙ୍ଗ ଏବଂ ଅନ୍ୟାନ୍ୟ ଟ୍ରାଇଫୋଲ୍ଡ ସ୍ମାର୍ଟଫୋନ୍ ତୁଳନାରେ ବହୁତ ଭିନ୍ନ ଏବଂ ୟୁନିକ୍। ଏହାର ଡିଜାଇନ୍ ଏହାକୁ ଏକ ମଲ୍ଟିପର୍ପଜ୍ ଡିଭାଇସ୍ କରିଥାଏ। ଇନଫିନିକ୍ସର ଏହି ଟ୍ରାଇଫୋଲ୍ଡ ସ୍ମାର୍ଟଫୋନ୍କୁ ଅନେକ ଉପାୟରେ ବ୍ୟବହାର କରାଯାଇପାରିବ। ଆପଣ ଏହାକୁ ଏକ ସ୍ମାର୍ଟଫୋନ୍, ଏକ ଫିଟନେସ୍ ଡିଭାଇସ୍ ଏବଂ ଏକ କମ୍ପାକ୍ଟ କ୍ୟାମେରା ଡିଭାଇସ୍ ଭାବରେ ବ୍ୟବହାର କରିପାରିବେ। ଏହି ଟ୍ରାଇଫୋଲ୍ଡ ସ୍ମାର୍ଟଫୋନ୍ ବିଷୟରେ ସୂଚନା ଇନଫିନିକ୍ସ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସେୟାର କରିଛି। କମ୍ପାନୀ କହିଛି ଯେ ଏହି ଟ୍ରିପଲ୍ ସ୍କ୍ରିନ୍ ଫୋଲ୍ଡେବଲ୍ ଫୋନ୍ ସହଜରେ ଡିଭାଇସ୍କୁ ହ୍ୟାଣ୍ଡସ୍ ଫ୍ରି ଡିସପ୍ଲେ ଏବଂ କମ୍ପାକ୍ଟ କ୍ୟାମେରାରେ ବଦଳାଇ ପାରିବ। କମ୍ପାନୀ ଦ୍ୱାରା ସିରିଜ୍ ମିନି ଟ୍ରାଇଫୋଲ୍ଡର ଅନେକ ଫଟୋ ସେୟାର କରାଯାଇଛି। ଏହି ଟ୍ରିପୁଲ ଫୋଲ୍ଡ କନସେପ୍ଟ ଫୋନ୍ ତିନୋଟି ଭିନ୍ନ ଆକାରରେ ଦେଖାଯିବ। କମ୍ପାନୀ ଏପର୍ଯ୍ୟନ୍ତ ଏହାର ଲଞ୍ଚ ଡେଟ୍ କିମ୍ବା ସ୍ପେସିଫିକେସନ ବିଷୟରେ କୌଣସି ସୂଚନା ଦେଇନାହିଁ। Bureau report, K news Odisha.